ଓଡ଼ିଶା ସ୍ୱତନ୍ତ୍ର ପାହ୍ୟା ଦାବି, ଡିସେମ୍ବର ୩ରେ ଦିଲ୍ଲୀରେ ଗଣଧାରଣା। ଓଡ଼ିଶା ସ୍ୱତନ୍ତ୍ର ପାହ୍ୟା ଦାବିରେ ପ୍ରବାଦ ପୁରୁଷ ବିଜୁବାବୁ ଭାରତ ରତ୍ନ ଦାବି କରି ଆସନ୍ତା ଡିସେମ୍ବର ୩ ତାରିଖରୁ ଦିଲ୍ଲୀଠାରେ ଗଣଧାରଣା କରାଯିବ। କେନ୍ଦ୍ର ସରକାରଙ୍କୁ ଦାବି କରି ସତ୍ୟାଗ୍ରହ ସଂଗଠନର ମୁଖ୍ୟ ସତ୍ୟବ୍ରତ ଦାସଙ୍କ ନେତୃତ୍ୱରେ ଯନ୍ତର ମନ୍ତରଠାରେ ଧାରଣା ଦିଆଯିବ। ଏଥି ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣଠାରେ ସଂଗଠନ ତରଫରୁ ଏକ ଜର୍ସିର ଉନ୍ମୋଚନ ହୋଇଯାଇଛି। ଯେଉଁ ଜର୍ସିକୁ ପିନ୍ଧି ଓଡ଼ିଶାର ନେତୃତ୍ୱ ନେଉଥିବା ଆଗଧାଡ଼ିର ବଛା ବଛା ସମାଜସେବୀମାନେ ଦିଲ୍ଲୀଠାରେ ପହଞ୍ଚି ନିଜର ଦାବି ଉପସ୍ଥାପନା କରିବେ। ବ୍ରହ୍ମପୁର ସଂଗଠନ ମୁଖ୍ୟ ଅଜିତ କୁମାର ପାତ୍ର, ନବରଙ୍ଗପୁର ସଂଗଠନ ମୁଖ୍ୟ ସୁମିତ ପୂଜାରୀ, କେନ୍ଦ୍ରାପଡ଼ା ବିଜୁ ଯୁବ ଜନତା ଦଳ ସଭାପତି ରାଜେଶ ଦାସ, ରଞ୍ଜନ ସାହୁ, କେନ୍ଦ୍ରାପଡ଼ା ସଂଗଠନ ସଭାପତି ମହେଶ ପାଢ଼ୀ, ରଞ୍ଜନ କୁମାର ସାହୁ, ରଞ୍ଜନ କୁମାର କର, ବିଶ୍ୱରଞ୍ଜନ ଦାସ, ଆକାଶ ଦାସ, ପ୍ରଫୁଲ୍ଲ ସାହୁ, ଦିଲ୍ଲୀପ ସାହୁ ଓ କେନ୍ଦ୍ରାପଡ଼ାର ଅନ୍ୟାନ୍ୟ ୮ ଜଣ ନେତୃବୃନ୍ଦମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜି ଆମର ଗୋଟେ ବଡ଼ ସୌଭାଗ୍ୟର ଦିନ। ଆମର ଯିଏ ସତ୍ୟ ଭାଇ ସତ୍ୟାଗ୍ରହ କରୁଛନ୍ତି ସାରା ଭାରତ ବର୍ଷରେ, ସେ ବୁଲି ବୁଲିକି ସାରା ଓଡ଼ିଶାର 365, 314 ବ୍ଲକ, ସବୁଯାକ ବ୍ଲକ ସେ ବୁଲିଛନ୍ତି ଏବଂ ତାଙ୍କର ମୁଦ୍ଦା ଅଛି ଯେ ଆମର ଯେ ଓଡ଼ିଶାର ବିଶ୍ୱକର୍ମା, ଯାହାକୁ ସାରା ଓଡ଼ିଶାର ନେତା ବୋଲି ସମସ୍ତେ ଜାଣିଛନ୍ତି, କଳିଙ୍ଗର ଯେ ମୁଖ୍ୟ ପୁରୋଧା ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କୁ ଭାରତରତ୍ନ ଦିଆଯାଉ। ଇଏ ଗୋଟେ ଯଥାର୍ଥ ଦାବି ଏବଂ ଏ ଦାବି ଆମେ ସବୁବେଳେ କରିଆସିଛୁ ଏବଂ ଏଇ ଦାବିକୁ ନେଇକି ସେ ଆମର ଦିଲ୍ଲୀ ଦରବାରରେ ଯାଇକି ତାଙ୍କର ଯେଉଁ ଆମରଣ ଅନଶନ କରିବେ, ଏଥିପାଇଁ ଆମେ କେନ୍ଦ୍ରାପଡ଼ାବାସୀ ତାଙ୍କ ସାଙ୍ଗରେ ଅଛୁ। ଏବଂ ତାଙ୍କର ଦ୍ୱିତୀୟ ଦାବି ହେଉଛି ଯେ ଆମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦିଆଯାଉ। ଏ ଦୁଇଟି ଯାକ ଦାବି ଆମେ ଅତି ଗୁରୁତ୍ୱର ସହ ସମସ୍ତେ ଆମ ଓଡ଼ିଶାବାସୀ ବିଚାର କରିବା ଦରକାର ଏବଂ ସମସ୍ତେ ସତ୍ୟ ଭାଇଙ୍କର ଏ ସତ୍ୟାଗ୍ରହକୁ ସ୍ୱାଗତ କରିବା ଦରକାର ଏବଂ ସାମିଲ ହେବା ଦରକାର।
ଆସନ୍ତା ଡିସେମ୍ବର ୩ ତାରିଖରୁ ଅନିର୍ଦ୍ଦିଷ୍ଟ ଆମରଣ ଅନଶନ ଦିଲ୍ଲୀ ଯନ୍ତର ମନ୍ତରଠାରେ ଚାଲିବ ବୋଲି ରାଜ୍ୟ ସଂଗଠନ ସଭାପତି ସତ୍ୟବ୍ରତ ଦାସ କହିଛନ୍ତି।
ସାର୍, ଆଗାମୀ ଦିନରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବିକୁ ନେଇ ଦିଲ୍ଲୀରେ ଯନ୍ତର ମନ୍ତରଠାରେ ଆମେ ଧାରଣା ଦେବାକୁ ପ୍ରସ୍ତୁତି ଜାରି ରଖିଛୁ। ସେଥିପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଥିଲା ଆମର କେନ୍ଦ୍ରାପଡ଼ାରେ। ତା ସହ ଏକ ଟି ସାର୍ଟ ଉନ୍ମୋଚନ କରାଯାଇଛି। ଏ ବିଷୟଟି କିଭଳି ଭାବେ 4.5 କୋଟି ଓଡ଼ିଆଙ୍କ ବିଷୟବସ୍ତୁ ହେବ, ସେଥିପାଇଁ ଆଗକୁ ଏ ସଂଘର୍ଷ ଜାରି ରହିବ। ସାର୍, ତୁଳସୀ କ୍ଷେତ୍ର ଆପଣ କହିଲେ, ଆଉ ମୋତେ କିଛି କହିବା ଠିକ୍ ହେବନି, ସେଥିରେ ଆପଣ ହିଁ ଜାଣିଥିବେ। ସ୍ୱୟଂ ବଳଦେବଜୀଙ୍କ ପାଖରେ ଯଦି ଆମ ଟି ସାର୍ଟ ଉନ୍ମୋଚନ ହେଉଛି, ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଗୋଟେ ବିଶ୍ୱାସ ଥାଏ କି ନିଶ୍ଚିନ୍ତ ଆମ ଯାତ୍ରା ସଫଳ ହେବ।
ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ତଥା ରାଜ୍ୟର ବିଶିଷ୍ଟ ଚିତ୍ରଶିଳ୍ପୀ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜର୍ସିକୁ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପହଞ୍ଚି କେନ୍ଦ୍ରାପଡ଼ାରୁ ନେତୃତ୍ୱ ନେଉଥିବା ସଂଗଠନର ସମାଜସେବୀମାନଙ୍କୁ ଭେଟି ଶୁଭେଚ୍ଛା ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।